କୋଣାର୍କ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, କାକଟପୁର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି, ବ୍ରହ୍ମଗିରି ବିଧାୟକ ଶ୍ରୀମତୀ ଉପାସନା ମହାପାତ୍ର, ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଓ ଅନ୍ୟ ଅତିଥିବୃନ୍ଦ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଚନ୍ଦ୍ରଭାଗା ବେଳାମାର୍ଗରେ ରିବନ କାଟି ବାଲୁକା କଳାକୁ ଉଦ୍ଘାଟନ କରିବା ପରେ ସୁଭଦ୍ରା ମେଳାକୁ ଉଦ୍ଘାଟନ କରିବା ପରେ ସନ୍ଧ୍ୟା 6ଟାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କୋଣାର୍କ ଉତ୍ସବର ଶୁଭ ଉଦ୍ଘାଟନ ହୋଇଥିଲା। ଶୀତୁଆ ସନ୍ଧ୍ୟାର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପାଦଦେଶରେ ମୁକ୍ତାକାଶ ରଙ୍ଗମଞ୍ଚର ଖୋଲା ଆକାଶ ତଳେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ନାମୀଦାମୀ କଳାକାରମାନେ ପରିବେଷଣ କରିଥିଲେ ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀ ନୃତ୍ୟଗୁରୁ ସୋନାଲି ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଭୁବନେଶ୍ୱରରୁ ଆସିଥିବା ନୃତ୍ୟ ଉପାସନା ପୀଠ ଅନୁଷ୍ଠାନର କଳାକାରମାନେ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟରେ ପରସି ଦେଇଥିଲେ ହନୁମାନ ଚାଳିଶା, ସାରଙ୍ଗ ପଲ୍ଲବୀ ଏବଂ ଚାରି ଯୁଗ ଦେବୀ, ଯାହା ଦର୍ଶକମାନଙ୍କୁ ଦୀର୍ଘ ସମୟ ଧରି ମଞ୍ଚରେ ବାନ୍ଧି ରଖିଥିଲା। ପରେ କୋଣାର୍କ ମହୋତ୍ସବର ପ୍ରଥମ ସନ୍ଧ୍ୟାର ଦ୍ୱିତୀୟ ଅର୍ଘ୍ୟରେ ହାଇଦ୍ରାବାଦରୁ ଆସିଥିବା ଭାରତନାଟ୍ୟମ ନୃତ୍ୟଗୁରୁ ଡକ୍ଟର ଆନନ୍ଦ ଶଙ୍କର ଜୟନ୍ତ ଏବଂ ଶଙ୍କରାନନ୍ଦ କଳାକ୍ଷେତ୍ର ଏନ୍ସମ୍ବଲ ଅନୁଷ୍ଠାନର କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ ଦଶାବତାରମ୍, ଦେବୀ ଉପାସକମ୍ ଏବଂ ଶିବୋହମ୍, ଯାହା ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। କୋଣାର୍କ ମହୋତ୍ସବ ଉପଲକ୍ଷେ ଅନ୍ୟପଟେ କୋଣାର୍କସ୍ଥିତ ଚନ୍ଦ୍ରଭାଗା ବେଳାଭୂମିର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଉଦ୍ଘାଟନ ହୋଇଛି 15ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ପ୍ରଥମ ଦିନର ଆରମ୍ଭରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରିଥିଲେ ସାଂସ୍କୃତିକ ମେଳା। ମହୋତ୍ସବ ସହ ମନ୍ଦିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ଆନ୍ତର୍ଜାତୀୟ ଖ୍ୟାତି ସମ୍ପୂର୍ଣ୍ଣ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଚଳିତ ଥର ବାଲୁକା ଶିଳ୍ପୀମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଜାପାନ, ରୁଷ, ସ୍ପେନ୍, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ଭଳି ଦେଶର କଳାକାରମାନେ ଅଂଶଗ୍ରହଣ କରିଥିବା ବେଳେ ଭାରତର ବିଭିନ୍ନ ରାଜ୍ୟ ତଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ତାମିଲନାଡୁ, ଝାଡ଼ଖଣ୍ଡ, ପଣ୍ଡିଚେରୀ, ତେଲେଙ୍ଗାନା, ତ୍ରିପୁରା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ କଳାକାରମାନେ ଅଂଶଗ୍ରହଣ କରିଛନ୍ତି। ସେହିଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସର୍ବମୋଟ 143 ଜଣ ବାଲୁକା ଶିଳ୍ପୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଚଳିତ ବର୍ଷ ପ୍ରଥମ କରି ଓଡ଼ିଶା ସରକାରଙ୍କ ଉଦ୍ୟମରେ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଅନୁଷ୍ଠିତ ହୋଇଛି ସୁଭଦ୍ରା ଶକ୍ତି ମେଳା, ଯେଉଁ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଅନେକ ମହିଳାମାନେ ଆସି ନିଜ ନିଜର ଅଞ୍ଚଳର ହସ୍ତଶିଳ୍ପ ଏବଂ ବିଭିନ୍ନ ପ୍ରକାରର ସାମଗ୍ରୀମାନ ପ୍ରାୟ 150ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ପକାଇଛନ୍ତି। ଏହି ସୁଭଦ୍ରା ଶକ୍ତି ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ ଭିତ୍ତିକ ବ୍ୟବସ୍ଥା, ବନ୍ଦୋବସ୍ତ ଏବଂ ପରିବାର ନେଇ ଆସୁଥିବା ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ପାଇଁ ଶକ୍ତି ମେଳା ମଧ୍ୟରେ ନିଜର କଳା ଏବଂ ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ଦିଆଯାଇଛି। ଏଥିସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରାଇଜ୍ ବିତରଣ କରିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେହିଭଳି ଏହି ମହୋତ୍ସବ ସମୟରେ କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ ହେଲିପ୍ୟାଡଠାରେ ମୀନା ବଜାର ବୁଲିବା ନେଇ ବ୍ୟବସ୍ଥା ହୋଇଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପବ୍ଲିକ ଟଏଲେଟ୍ର ବ୍ୟବସ୍ଥା ଏବଂ ପାନୀୟ ଜଳର ବ୍ୟବସ୍ଥା ଆଦି ଲୋକଙ୍କ ସୁବିଧା ନେଇ ପ୍ରସ୍ତୁତି କରିଛି ପ୍ରଶାସନ। କୋଣାର୍କ ମହୋତ୍ସବକୁ ଆନ୍ତର୍ଜାତୀୟ ସ୍ତରରେ ଆହୁରି ଅଧିକ ପ୍ରଚାର ପ୍ରସାର କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଏହା ସିଧା ପ୍ରସାରଣ କରିବା ନେଇ ଚଳିତ ଥର ଲକ୍ଷ୍ୟ ରଖାଯାଇଛି।
ପର୍ଯ୍ୟଟନ ଶିଳ୍ପକୁ ଅଭିବୃଦ୍ଧି ଦିଗରେ କେତେ ସହାୟକ ହେବ ଆଜିର ଏହି କାର୍ଯ୍ୟକ୍ରମ?
ଆଜି ଆମର 36ତମ କୋଣାର୍କ ମହୋତ୍ସବ। ଆଉ ଏ କୋଣାର୍କ ମହୋତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ ଏବଂ ଏ ଉତ୍ସବର ଅବସରରେ ଆଜି ଓଡ଼ିଶୀ ନୃତ୍ୟ ସହିତ ଦେଶର ପ୍ରସିଦ୍ଧ ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, କଥାକଲି, ମଣିପୁରୀ, କଥକ ଏ ନୃତ୍ୟ ସବୁ ଆଜି ବହୁତ ଉଚ୍ଚକୋଟୀର ଏଠି ପରିବେଷଣ କରାଯାଇଛି। ଆଉ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଆମ ଦେଶର ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକ, ଏହା କେବଳ ଏକ ଆର୍ଟ ଫର୍ମ ନୁହେଁ, ଏଗୁଡ଼ିକ ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ ଏବଂ ୟା ଭିତରେ ଈଶ୍ୱର ପ୍ରାପ୍ତିର ଏକ ସୁନ୍ଦର ଏଥିରେ ଗୋଟିଏ ଆମର ମାର୍ଗ ରହିଛି। ଆଉ ତାକୁ ଆଧାର କରିକିରି ଆମର ଯେଉଁ ଏ ଶାସ୍ତ୍ରୀୟ ନୃତ୍ୟ ମାଧ୍ୟମରେ ତାକୁ ପରିବେଷଣ କରିକିରି ଈଶ୍ୱର ପ୍ରାପ୍ତି କରିବା ପାଇଁ ବହୁତ ବଡ଼ ଗୋଟିଏ ଇଏ ଯେଉଁ ମାର୍ଗ ରହିଛି, ସେଥିରେ ମୁଁ ଆଜି ଏଠି ଚମତ୍କୃତ ଭାବରେ ସେମାନେ ଏହାକୁ ପରିବେଷଣ ବି କରିଛନ୍ତି। ଏଇ ଯେଉଁ ଆମର ଦେଶର ଯେଉଁ ସାଂସ୍କୃତିକ ସମ୍ପଦ ରହିଛି, ଏହାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ସୁନ୍ଦର ପ୍ଲାଟଫର୍ମ ଯେଉଁଟାକି କୋଣାର୍କ ମହୋତ୍ସବ, ଏ କୋଣାର୍କ ମହୋତ୍ସବ ନିଶ୍ଚିତ ଭାବରେ ଯେଉଁଠି ସମୁଦ୍ର ତଟରେ କୋଣାର୍କ ମନ୍ଦିରର ବ୍ୟାକଡ୍ରପ୍ରେ ଆଜି ଏଭଳି ଏକ ଚମତ୍କାର ଭାବରେ ତାକୁ ସାଜସଜ୍ଜା ଭିତରେ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେଥିପାଇଁ ଏହା ଏକ ନୃତ୍ୟ ପରିବେଷଣର ଖାଲି ପ୍ଲାଟଫର୍ମ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏଇ କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହୋଇପାରିଛି। ଆଉ ସେଥିପାଇଁ ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ ଯେଉଁ ଆମର ସରକାରଙ୍କର ଯେଉଁ ବିଭାଗ ତରଫରୁ ଆମର ଇଏ ହେଉଛି ଆମର ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଥିରେ ମୁଁ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ଆମର ଡେପୁଟି CM Prabhati ଅପା ଏବଂ ଏ ଜିଲ୍ଲାର ସମସ୍ତ ଆମର ବିଧାୟିକାଗଣ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏହା ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ ଆର୍ଟସ ଆଣ୍ଡ ଆର୍ଟ।
हम डॉक्टर पापड़ी रे है, बेंगलोर से आए हैं। आपका ये फेस्टिवल देखने के लिए हम इतने दूर से आए हैं, बहुत अच्छा लगा। और ये जो हमारे कंट्री का जो कल्चरल हेरिटेज है, जो हर हमारे रिलीजन माइथोलॉजी का जो स्टोरीज है, ये सब लेके जो इन्होंने इतने अच्छे परफॉर्मेंस दिए हैं। आज हमने ओडिसी डांस देखा, भरतनाट्यम देखा। सबसे अच्छा लगा बैकड्रॉप ऑफ कोणार्क सन टेम्पल, बहुत ही एक स्पेशल बैकड्रॉप है, वेरी नेचुरल, हमको बहुत अच्छा लगा। आपका अरेंजमेंट्स बहुत अच्छा है, वेरी बहुत ग्लैमरस, बहुत अच्छा, बहुत लोग हैं, तो हमने बहुत एंजॉय किया है।
ପ୍ରଣାମ।
କ'ଣ ଆପଣଙ୍କ ନାଁଟା କ'ଣ?
ମୁଁ ପଦ୍ମଜା ପ୍ରିୟମ୍ବଦା, ନୃତ୍ୟ ଉପାସନା ପୀଠର ଗୋଟେ ଶିଷ୍ୟ। ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଆମକୁ ଗୁରୁ, ଯେ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି କୋଣାର୍କ ଫେଷ୍ଟିଭାଲ ମଞ୍ଚରେ ନାଚିବାକୁ। ଆଜ୍ଞା, ଏହି ମଞ୍ଚରେ ପରଫର୍ମାନ୍ସ କରିବାକୁ ସୌଭାଗ୍ୟ ପାଇବାକୁ ଆମେ ବହୁତ ଆଶା କରିଥିଲୁ ଏବଂ ପାଇଥିଲୁ।
କୁହନ୍ତୁ କୁହନ୍ତୁ।
ଏଣ୍ଡ ଆମେ ବହୁତ ଭାଗ୍ୟବାନ ଏଇ ମଞ୍ଚରେ ପରଫର୍ମ କରିବାକୁ।
ଆଜି କ'ଣ ଥିଲା ବିଷୟବସ୍ତୁ, କ'ଣ ଥିଲା?
ଆଜି ଆମେ ତିନିଟା ଡାନ୍ସ ପରଫର୍ମ କରିଥିଲୁ। ଫାର୍ଷ୍ଟ ହନୁମାନ ଚାଳିଶା, ଦ୍ୱିତୀୟରେ ସାରଙ୍ଗ ପଲ୍ଲବୀ ଏବଂ ତୃତୀୟରେ ଚାରିଯୁଗ ଦେବୀ। ହନୁମାନ ଚାଳିଶାରେ ଆମେ ଦେଖେଇଥିଲୁ ହନୁମାନଙ୍କର ଭକ୍ତି ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଏବଂ ସାରଙ୍ଗ ପଲ୍ଲବୀ ଆଜ୍ଞା, ଏବଂ ସାରଙ୍ଗ ପଲ୍ଲବୀରେ ଆମେ ବିଭିନ୍ନ ପ୍ରକାର ଭଙ୍ଗୀ ଦେଖେଇଥିଲୁ। ଚାରିଯୁଗ ଦେବୀରେ ଆମେ ଚାରିଟା ଯୁଗର ଦେବୀ କେମିତି ଭଗବାନ ବିଷ୍ଣୁଙ୍କ ସହିତ ରିଲେଟେଡ୍ ଥିଲେ, ସେୟା ଆମେ ଦେଖେଇଥିଲୁ।
ଏଠି ନୃତ୍ୟ କରିବାର ଯୋଉ ବହୁତ ଷ୍ଟେଜରେ ଆପଣ ନୃତ୍ୟ କରିଛନ୍ତି, କିନ୍ତୁ ଏ କୋଣାର୍କ ନୃତ୍ୟ ମୁକ୍ତାସୁର ମଞ୍ଚରେ ନୃତ୍ୟ କରିବାର ଗୋଟେ ନିଆରା ଥାଏ, କ'ଣ କହିବେ?
ଆଜ୍ଞା। ଆଜ୍ଞା, ଓଡ଼ିଶାର ଏଇଟା ଗୋଟେ ବଡ଼ ମଞ୍ଚ, ୱାନ୍ ଅଫ୍ the biggest ମଞ୍ଚ ଯେଉଁଥିରେ ଆମେ ପରଫର୍ମ କରିଛୁ। ୟାଠୁ ବହୁତ ଭଲ ମଞ୍ଚ କେବେ ଆମେ ଦେଖିନୁ। ଏଇ ଜାଗାରେ ଅପରଚ୍ୟୁନିଟି ପାଇବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ରହିଛି ଅନ୍ତର୍ଜାତୀୟ ଆଜି ବାଲୁକା କଳା, କ'ଣ ରହିଛି ଥିମ୍ ରହିଛି ଆଜି, କେତେଟା ଷ୍ଟଲରେ କେତେ ବାଲୁକା ଶିଳ୍ପୀ?
ଟୋଟାଲ 140 ଜଣ ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି। ଭାରତର ସବୁଠୁ ବଡ଼ ବାଲୁକା କଳା ମହୋତ୍ସବ, ଯେଉଁଟାକି ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏକୁ ଆୟୋଜିତ କରାଯାଉଛି ଏବଂ ଏ ବର୍ଷ 15ତମ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ସବୁ ଶିଳ୍ପୀମାନେ ଆସନ୍ତି ଏବଂ ବାହାରୁ ମଧ୍ୟ ଆସନ୍ତି। ଆଜି ଫେୟାର ଫେଷ୍ଟିଭାଲ୍ସ ଏବଂ ତା ସହିତ ମନୁମେଣ୍ଟସ୍ ଉପରେ ଥିମ୍ ଥିଲା ଏବଂ ସବୁ ଶିଳ୍ପୀମାନେ ଚମତ୍କାର ଭାବରେ ତାଙ୍କ କଳାକୁ ପ୍ରଦର୍ଶିତ କରିଛନ୍ତି ଏବଂ ଆମ ପାଇଁ ସବୁଠୁ ସୌଭାଗ୍ୟ ଯେ ଅନରେବଲ୍ CM Mohan Charan Majhi sir ଆଜି ଉଦ୍ଘାଟନ କରୁଛନ୍ତି।
Bureau report, HRTV Odia.